ଆପଣଙ୍କୁ ଆପଣଙ୍କର ଅତୀତ ମନେ ପଡ଼ୁଛି କି? ମାନେ ଅତୀତରେ ଯେଉଁ ଘଟି ଯାଇଛି, ସେଇ ସବୁ ସ୍ମୃତି ମନେ ପଡ଼ୁଛି କି? ଯଦି ପଡ଼ୁଛି ତ ଦୁଃଖ କରନ୍ତୁନି, ବରଂ ଓଲଟା ସେ ସ୍ମୃତିରୁ, ସେ ଘଟଣାରୁ କିଛି ଶିଖ। କାହିଁକି ନା ସେଇ ଯେଉଁ ଶିକ୍ଷା, ସେଇ ଶିକ୍ଷାଟା କେଉଁ ସ୍କୁଲରେ ବା କେଉଁ କଲେଜରେ ମିଳିବନି। ସାଙ୍ଗମାନେ, ଜୀବନରେ କାମ ଏମିତି କର କି ସମାଜରେ ବାପା ମାଙ୍କର ଇଜ୍ଜତ କେବେ ନ ଯାଉ। ସାଙ୍ଗମାନେ, ଲୋକଙ୍କୁ ଦୁଃଖ ଦେବା ବଦଳରେ ଲୋକଙ୍କୁ ଖୁସି ଦିଅନ୍ତୁ, ଯାହାଫଳରେ କି ଆପଣ ବି ଖୁସିରେ ରହିପାରିବେ। ଆପଣ ଯଦି ଭାବୁଛନ୍ତି କି ମୋତେ ସମସ୍ତେ ସମ୍ମାନ ଦେଉ ବୋଲି, ତ ଏହାର ଗୋଟିଏ ହିଁ ଉପାୟ, ଆପଣ ବି ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ। ଆରେ ଭାଇ, ଲୋକଙ୍କୁ ସମ୍ମାନ ଦିଅନ୍ତୁ ନା, କାହିଁକି ନା ସମ୍ମାନ ଦେଲେ ଆପଣଙ୍କର ଯାଉଛି କ'ଣ କହିଲେ? ମାତ୍ର କଥା ପଦଡ଼ିଆ ପବନର ଖର୍ଚ୍ଚ ଟିକେ ହେଉଛି, କିନ୍ତୁ ପବନ ଆପଣ କ'ଣ କିଣୁଛନ୍ତି କି? ନାଇଁ ନା। ଦେଖିବାକୁ ଗଲେ ଆପଣଙ୍କର ପ୍ରଫିଟ୍, କାହିଁକି ନା ଆପଣ ଲୋକଙ୍କୁ ସମ୍ମାନ ଦେଲେ ଆପଣଙ୍କୁ ଲୋକେ ଭଲ ପାଇବେ, ବୁଝିପାରିଲେ ତ? ତେଣୁ ଲୋକଙ୍କୁ ସମ୍ମାନ ଦିଅନ୍ତୁ, ଆପଣଙ୍କୁ ସମସ୍ତେ ଭଲ ପାଇବେ। ୟେସ୍। କିଛି ନ ଆସୁଥିଲେ ମଧ୍ୟ ସବୁ କିଛି ଆସିବ, ବାସ୍ ଚେଷ୍ଟା କରିକି ପ୍ରୟାସ କରିବାର ଅଛି। ଜୀବନରେ ଏମିତି କିଛି କାହାକୁ କୁହନ୍ତୁ ନାହିଁ କି ପରବର୍ତ୍ତୀ ସମୟରେ ଆପଣ ତାଙ୍କ ଆଗରେ ମୁହଁ ଦେଖେଇ ପାରିବେନି। ହଁ ଆଜ୍ଞା, କିଛି କାମ କରିକି ଯଦି ଆପଣଙ୍କୁ ଭଲ ଅନୁଭବ ହେଉଛି ତ ସେଇ କାମ କରନ୍ତୁ ସାଙ୍ଗମାନେ, କାହିଁକି ନା ଭଲ କାମ କଲେ ହିଁ ଭଲ ଅନୁଭବ ହୁଏ। ସାଙ୍ଗମାନେ, ଜୀବନରେ କାମ କର ଏମିତି କି ଲୋକେ ଭୁଲି ହିଁ ନ ପାରୁ, କିନ୍ତୁ ସତ୍କର୍ମ ହେବା ଦରକାର। ଆପଣ ଯେଉଁ ଲକ୍ଷ୍ୟ ରଖିଛନ୍ତି, ସେହି ଲକ୍ଷ୍ୟ ଅନୁଯାୟୀ ହିଁ ଦେଖନ୍ତୁ, ଶୁଣନ୍ତୁ ଓ ସେ ଲକ୍ଷ୍ୟ ଅନୁଯାୟୀ ହିଁ ଅଧିକାଂଶ ଭାବନ୍ତୁ, ଯାହା ଫଳରେ କି ଆପଣଙ୍କର ଲକ୍ଷ୍ୟଟା ଆହୁରି ମଜବୁତ ହବ। ସାଙ୍ଗମାନେ, କେବଳ ଖେଳରେ ଜିତିଲେ ହବନି, ଲୋକଙ୍କର ହୃଦୟ ବି ଜିତ। ଦେଖିବେ ଆପଣ ଏ ଦୁନିଆ ଜିତିଯିବେ। ସାଙ୍ଗମାନେ, ସମସ୍ୟାକୁ ଡରନି, ଦୁଃଖକୁ ଡରନି, ନଚେତ୍ ସେ ଆପଣଙ୍କର ଉପରେ ହାବି ହେଇଯିବ। ତାପରେ ଆପଣ ଆଉ କିଛି ବି ଚାହିଁକି ବି ଆଉ କିଛି କରିପାରିବେ ନାହିଁ। ତେଣୁ ଏହାର ଗୋଟିଏ ମାତ୍ର ଉପାୟ, ଆପଣ ତାକୁ ଡରାଅ, ଆପଣ ତା ଉପରେ ହାବି ହେଇଯାଅ, ବାସ୍। ତାପରେ ଦେଖିବା ଦୁଃଖ କେମିତି ଆଉ ଆସିବ। ହଁ, ଜୀବନରେ କାମ କର ଏମିତି କି ଲୋକେ ଛି ଛି ନ କହିକି ୱାହ ୱାହ କହୁ। ସାଙ୍ଗମାନେ, ଅସୁବିଧା ଆସିଲେ, ସମସ୍ୟା ଆସିଲେ ଦୁଃଖ କରନ୍ତୁନି, କାହିଁକି ନା ଏଇଟା ଆପଣଙ୍କର ଜୀବନରେ ହିଁ କେବଳ ଆସୁନି, ସମସ୍ତଙ୍କର ଜୀବନରେ ଆସୁଛି। ତେଣୁ ସମସ୍ତଙ୍କର ଲାଇଫରେ ଯେହେତୁ ହେଉଛି, ଆପଣଙ୍କର ଲାଇଫରେ ବି ହବ, କାହିଁକି ନା ଆପଣ ବି ଗୋଟେ ମଣିଷ, ସେ ବି ଗୋଟେ ମଣିଷ, ସମସ୍ତେ ଗୋଟେ ଗୋଟେ ମଣିଷ। ତ ସମସ୍ତଙ୍କର ଲାଇଫରେ ଯେହେତୁ ହେଉଛି, ଆପଣଙ୍କର ଲାଇଫରେ ବି ହବ। କିଛି ଭୁଲ କାମ କରିକି ଭାବନ୍ତୁନି କି ମତେ କେହି ଦେଖିନାହାନ୍ତି। ଆପଣ ଏପଟେ ଦେଖିଥିବେ, ଏପଟେ ମଧ୍ୟ ଦେଖିଥିବେ, ଆଗପଟେ ମଧ୍ୟ ଦେଖିଥିବେ, ପଛପଟେ ମଧ୍ୟ ଦେଖିଥିବେ, କିନ୍ତୁ ଉପରକୁ ଦେଖିନଥିବେ। ଅଛି ଉପରେ ଜଣେ। ହଁ, ତେଣୁ ସତ୍କର୍ମ କରନ୍ତୁ। ସାଙ୍ଗମାନେ, ସବୁବେଳ ପାଇଁ ହସି ହସି ରୁହନ୍ତୁ, କାହିଁକି ନା ହସିଲେ ସମସ୍ତେ ଭଲ ଦେଖାଯାଆନ୍ତି, ଆପଣ ବି ଭଲ ଦେଖାଯିବେ। ତେଣୁକରି ମୁଁ ଏ କଥାଟି କହୁଛି। ଆପଣ ଯଦି ଭାବୁଛନ୍ତି କି ମୋତେ କିଏ ଖୁସି ଦେବ ବୋଲି, ତ ସେଇଟା କେବଳ ସ୍ୱୟଂ ନିଜେ ନିଜେ ହିଁ ନିଜକୁ ଖୁସିରେ ରଖିପାରିବେ, ଅନ୍ୟ ଆଉ କେହି ନୁହଁ। ହଁ ଆଜ୍ଞା,